ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ମନ୍ଦିରର ନଗରୀ କୁହାଯାଏ, କାହିଁକି ନା ଏଠାରେ ଛୋଟ ବଡ଼ ବହୁତ ସାରା ହିନ୍ଦୁ ମନ୍ଦିର ଦେଖିବାକୁ ମିଳେ। ଆଜି ଆମେ ଜାଣିବା କେଦାର ଗୌରୀ ମନ୍ଦିର ବା କେଦାରେଶ୍ୱର ମନ୍ଦିର ବିଷୟରେ, ଯାହାକି ଭଲ ପାଇବାର ପ୍ରତୀକ। କେଦାରେଶ୍ୱର ମନ୍ଦିର ହେଉଛି ଏକ ଅଷ୍ଟଶମ୍ଭୁ ମନ୍ଦିର, ଯାହାକି ଭୁବନେଶ୍ୱର ସ୍ଥିତ ମୁକ୍ତେଶ୍ୱର ମନ୍ଦିର ନିକଟରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ଯିଏକି କେଦାରେଶ୍ୱର ନାମରେ ସମ୍ବୋଧିତ। ଏହା ଭୁବନେଶ୍ୱରରୁ ପୁରୀ ଯିବା ପୁରୁଣା ରାସ୍ତାର ଡାହାଣ ପଟେ କେଦାର ଗୌରୀ ମନ୍ଦିର ପରିସରରେ ମୁକ୍ତେଶ୍ୱର ମନ୍ଦିରର 40 ମିଟର ଡାହାଣରେ ଅବସ୍ଥିତ। ଏହି ପରିସରରେ ଥିବା 10ଟି ସ୍ମାରକ ମଧ୍ୟରୁ ଏହା ଅନ୍ୟତମ। ଏହି ପରିସରର ଏହା ମୁଖ୍ୟ ମନ୍ଦିର ଅଟେ। ଏହି ମନ୍ଦିରଟି ଦକ୍ଷିଣ ଦିଗକୁ ମୁହଁ କରିଛି। ମନ୍ଦିରରେ ପ୍ରତିଷ୍ଠିତ ଦେବତା ବାଲୁକା ଶିଳାରେ ନିର୍ମିତ ଏକ ବୃତ୍ତାକାର ଯୋନିପୀଠ। ଶିଳାଟିର କେନ୍ଦ୍ରରେ ଲିଙ୍ଗ ନାହିଁ। ପବିତ୍ର ସ୍ଥାନଟି 25 ବର୍ଗମିଟର ସ୍ଥାନରେ ପର୍ଯ୍ୟବେସିତ, ଯାହାକି ଭୂପୃଷ୍ଠରୁ 0.8 ମିଟର ତଳେ ମୁକ୍ତେଶ୍ୱର ମନ୍ଦିରର ଅଗଣାରେ ଏହା ଅବସ୍ଥିତ। କିମ୍ବଦନ୍ତୀ: ବହୁକାଳ ପୂର୍ବେ କେଦାର ଏବଂ ଗୌରୀ ନାମକ ଦୁଇ ଜଣ ମନୁଷ୍ୟ ବାସ କରୁଥିଲେ। ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିବାକୁ ନିଷ୍ପତ୍ତି ନେଲେ। ସମାଜ ଏହାକୁ ବିରୋଧ କରିବାରୁ ଦୁହେଁ ତାଙ୍କର ଗ୍ରାମ ଛାଡ଼ି ଚାଲିଗଲେ। ଗ୍ରାମରୁ ବାହାରକୁ ଗଲାବେଳେ ଗୌରୀଙ୍କୁ ଭୋକ ଲାଗିଲା। କେଦାର ତାଙ୍କ ପାଇଁ ଖାଦ୍ୟ ଅନ୍ୱେଷଣରେ ଥିଲାବେଳେ ଏକ ବାଘର ଆକ୍ରମଣରେ ଶିକାର ହୋଇ ପ୍ରାଣ ହରାଇଲେ। ପରେ ଗୌରୀ ଏହି ଅଘଟଣ ବିଷୟରେ ଜାଣିପାରି ପୋଖରୀକୁ ଡେଇଁ ଜୀବନ ତ୍ୟାଗ କଲେ। ତତ୍କାଳୀନ ଉତ୍ତର ପ୍ରାନ୍ତର ରାଜା ଲଲାଟେନ୍ଦୁ କେଶରୀ ଏହି ବିଷୟରେ ଜ୍ଞାତ ହୋଇ କେଦାରେଶ୍ୱର ବା କେଦାର ଗୌରୀ ମନ୍ଦିର ନିର୍ମାଣ କରିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରେମୀ ଯୁଗଳ ଭବିଷ୍ୟତର ବିପଦ ଆପଦରୁ ରକ୍ଷା କରିବାକୁ ଏଠାକୁ ଆସି ପ୍ରାର୍ଥନା କରିଥାନ୍ତି। ପୋଖରୀଟିରେ କିଛି ଔଷଧୀୟ ଗୁଣ ରହିଥିବାର କୁହାଯାଇଥାଏ। ମନ୍ଦିରର ବିଶେଷତ୍ୱ। କେଦାର ଗୌରୀ ମନ୍ଦିରର ଅନ୍ୟତମ ବିଶେଷତ୍ୱ ହେଉଛି ଏଠାରେ ଅବସ୍ଥିତ ତିନି କୁଣ୍ଡ, ଯାହାକୁ ଗୌରୀ କୁଣ୍ଡ, କେଦାର କୁଣ୍ଡ ଏବଂ ଦୁଧ କୁଣ୍ଡ କୁହାଯାଏ। ଏହି ଦୁଇ କୁଣ୍ଡର ଅନ୍ୟ ନାମ ହୀରାକୁଣ୍ଡ ଏବଂ ମାରିଚି କୁଣ୍ଡ ମଧ୍ୟ କୁହାଯାଏ। ଲୋକମାନେ ମାନି ଆସିଛନ୍ତି ଯେ ହୀରାକୁଣ୍ଡରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୁଏ ଏବଂ ମନୁଷ୍ୟ ଜନ୍ମ ଜନ୍ମର ବନ୍ଧନରୁ ମୁକ୍ତି ପାଏ। ଦ୍ୱିତୀୟ କୁଣ୍ଡ, ଯାହାକୁ ମାରିଚି କୁଣ୍ଡ କୁହାଯାଏ, ତାହାର ବିଶେଷତ୍ୱ ହେଉଛି ସେଥିରେ ସ୍ନାନ କଲେ ସ୍ତ୍ରୀ ରୋଗ ଏବଂ ବାଞ୍ଝପଣ ଦୂର ହୁଏ। ତୃତୀୟ କୁଣ୍ଡ ଦୁଧ କୁଣ୍ଡ, ଯାହାର ବିଶେଷତ୍ୱ ହେଉଛି ତାର ପାଣି ପିଇବା ଦ୍ୱାରା ପେଟର ରୋଗ ଭଲ ହୋଇ ଦୂର ହୋଇଯାଏ ବୋଲି କୁହନ୍ତି। ଏହି ମନ୍ଦିର ପଛପଟେ ଗୋଟେ ବୃକ୍ଷ ଅଛି, ଯାହାକୁ ଇଚ୍ଛାପୂର୍ତ୍ତି ଗଛ କୁହାଯାଏ। ଭକ୍ତମାନେ ମାନନ୍ତି କି ସତ୍ ନିଷ୍ଠାର ମନରେ ଏହି ବୃକ୍ଷରେ ପ୍ରାର୍ଥନା କଲେ କେଦାର ଗୌରୀଙ୍କ କୃପାରୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟରେ ଭୁବନେଶ୍ୱରର ଏହି କେଦାର ଗୌରୀ ମନ୍ଦିର ସତରେ ଅନ୍ୟତମ, ଯେଉଁଥିରେ ଯୋଡ଼ି ହୋଇଛି ବିଭିନ୍ନ କଥା, ଚମତ୍କାରୀ ତଥ୍ୟ ଏବଂ ଆଲୌକିକ ବାତାବରଣ। ଏ ଥିଲା କେଦାର ଗୌରୀ ମନ୍ଦିର ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର ଏବଂ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।